ଓଡ଼ିଶାରେ ୟୁପି ଷ୍ଟାଇଲରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶର ଯୋଗୀ ସରକାର ଯେମିତି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ବଲାଙ୍ଗୀରରେ ଗ୍ୟାଙ୍ଗଷ୍ଟାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ପ୍ରଶାସନ। ସରକାରୀ ଜମିକୁ ମାଡ଼ି ବସି ଘର କରିଥିବା ଗ୍ୟାଙ୍ଗଷ୍ଟାର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପ୍ରଶାସନ। ପୋଲିସ ଓ ସ୍ଥାନୀୟ ପ୍ରଶାସନର ଉପସ୍ଥିତିରେ ଭାଙ୍ଗି ଘର ଚୁରମାର ହୋଇଯାଇଛି। ଗ୍ୟାଙ୍ଗଷ୍ଟାର ଟିମନ ବିରୋଧରେ ଏକାଧିକ ମାମଲା ରହିଛି। ଟିମନ ବିରୋଧରେ ଦାଦାବଟି ଆଦାୟ, ବେଆଇନ ଜମି କାରବାର, ହତ୍ୟା ଭଳି ଅନେକ ଅପରାଧିକ ଅଭିଯୋଗ ରହିଛି। ପୂର୍ବରୁ ଜିଲ୍ଲାରେ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଓ ଅନ୍ୟ ସବୁ ସହରର ସାମାଜିକ ସଂଗଠନମାନେ ପ୍ରତିବାଦ କରିଥିଲେ। ଆଉ ଏବେ ପୋଲିସ ଆକ୍ସନ ମୋଡରେ ଗ୍ୟାଙ୍ଗଷ୍ଟାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଯେଉଁ କ୍ରମରେ ବଲାଙ୍ଗୀର ଆମେ ସହରରେ ଆରମ୍ଭ କରିଥିଲେ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲର୍କିପାଲିରେ ଏବଂ ପଥର ଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ଆମେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ବି ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ ଜବରଦଖଲ।
ଲର୍କିପାଲିରେ ଯେଉଁ ଟିମନ ଏଲିଆସ୍ ଶ୍ରୀକାନ୍ତ କୁମାର, ଯେଉଁଟା ଆମର ଆଗରୁ ଏନ୍ଏସ୍ଏରେ ବି ବୁକ୍ ହେଇଥିଲା ଏବଂ ତାର ସିରିଜ୍ ଅଫ୍ କେସେସ୍ ଅଛି। ଆଉ ଏବେ ବି ରିସେଣ୍ଟଲି ଯେଉଁ ଜମି ଜାଲିଆତି କେସ୍ରେ ସଦର ଥାନାରୁ ଫରୱାର୍ଡ଼ ହେଇଥିଲା, ତ ତାର ଗୁଡ଼ାଏ କ୍ରିମିନାଲ୍ ଆକ୍ଟିଭିଟିସ୍ ତାର ରହିଛି ଏବଂ ସେ ଆମର ଯେଉଁ ସରକାରୀ ଜାଗାରେ ତାର ଘର ରହିଛି ପ୍ଲସ୍ ଅଫିସ୍ ରହିଛି, ଯେଉଁଟା ଘରଟା ହେଉଛି ଲର୍କିପାଲି, ଆଉ ଘରଟା କରିଛି ଆଉ ଅଫିସଟା ଯେଉଁଟା କରିଛି ପଥର ଚେପାରେ। ତ ସେଇଟା ବର୍ତ୍ତମାନ ଯେଉଁ ଲର୍କିପାଲି ଏଇଟା ଆମର ମ୍ୟୁନିସିପାଲିଟିର ନୋଟିସ୍ ହିସାବରେ ଏବଂ ଆଧାରରେ ଏବଂ ଆମର ପଥର ଚେପାଟା ସବ୍ କଲେକ୍ଟରଙ୍କ ଦୁଇଟା ଏକ ସବ୍ କଲେକ୍ଟର ମାନେ ଏସ୍ଡିଏମ୍ଙ୍କ ଆଦେଶ ଅନୁସାରେ, ଯେହେତୁ ସରକାରୀ ଜାଗାରେ ସେଇଟା କ୍ରିମିନାଲ ଆକ୍ଟିଭିଟିସ୍ କରିକି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ସେଗୁଡ଼ାକ ସେଇଟା ଭଙ୍ଗାଯାଉଛି।
ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ପୂର୍ବରୁ ବି ଆମେ ଦେଖିଥିଲୁ ବୁଲଡୋଜର ଚାଲିଥିଲା ବଲାଙ୍ଗୀରରେ ଅପରାଧୀଙ୍କ ଜବରଦଖଲ ଉପରେ, ଏବେ ଟିମନର ଘର ଉପରେ ମଧ୍ୟ ବୁଲଡୋଜର ଚାଲିଛି। ଆଗାମୀ ଦିନ ପାଇଁ କ'ଣ ପ୍ଲାନ୍ ରହିଛି ପ୍ରଶାସନର? ଅପରାଧିକ ମାମଲାକୁ କମେଇବା ପାଇଁ କ'ଣ କରୁଛି ପ୍ରଶାସନ?
ଦେଖନ୍ତୁ ମୌସୁମୀ, ଆପଣ ଦେଖିଥିବେ ବିଗତ କିଛି ଦିନ ହେବ ବଲାଙ୍ଗୀର ଅପରାଧୀ ମାନଙ୍କର ଅପରାଧର ମାମଲା ବଢି ବଢି ଚାଲିଥିଲା। ପ୍ରତ୍ୟେକ ଦିନ ହତ୍ୟା, ଲୁଟ, ହତ୍ୟା, ଆକ୍ରମଣ, ରାହାଜାନୀ ବିଭିନ୍ନ ପ୍ରକାର ଅପରାଧ ଘଟି ଚାଲିଥିଲା। ସତେ ଯେପରି ଲାଗୁଥିଲା ଯେ ବଲାଙ୍ଗୀରରେ ପୋଲିସକୁ ଭୟ କରୁନାହାନ୍ତି ବା ଖାତିର କରୁନାହାନ୍ତି ଅପରାଧୀ। କିନ୍ତୁ ଦେଖିବାକୁ ମିଳିଛି ଯେ ପ୍ରଶାସନ ଏବଂ ପୋଲିସ, ଜିଲ୍ଲା ପୋଲିସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଯୋଉମାନେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାଙ୍କ ନାଁରେ ଏକରୁ ଅଧିକ ମାମଲା ରହିଛି ବା ସେମାନେ ବାରମ୍ବାର ଜେଲ ଯାଇଛନ୍ତି ବିଭିନ୍ନ ମାମଲାରେ ସମ୍ପୃକ୍ତି ହେଇକି, ସେମାନଙ୍କୁ ପ୍ରଥମେ ନୋଟିସ କରାଯାଉଥିଲା ଏବଂ ତାଙ୍କର ବିଭିନ୍ନ ଜାଗାରେ ବେଆଇନ ଭାବରେ ନିର୍ମାଣ କରାଯାଇଥିବା ତାଙ୍କର ଆଡ୍ଡା ବା ତାଙ୍କ ଘର ଗୁଡ଼ିକୁ ଏବଂ ବିଭିନ୍ନ ଯୋଉ ସେମାନେ ହୋଟେଲ ହଉ କିମ୍ବା ଅନ୍ୟାନ୍ୟ ଯୋଉ କାର୍ଯ୍ୟାଳୟ ଖୋଲି ବସିଥିଲେ, ସବୁ ଗୁଡ଼ିକୁ ଧୀରେ ଧୀରେ ବୁଲଡୋଜର ଲଗେଇକି ୟୁପି ଷ୍ଟାଇଲରେ, ଯୋଗୀ ଷ୍ଟାଇଲରେ ସେମାନେ ସବୁ ଅପରାଧୀଙ୍କର
କିନ୍ତୁ ଜ୍ୟୋତ୍ସ୍ନା, ଏଠି ପ୍ରଶ୍ନ ଉଠୁଛି, ରାଜନୈତିକ ଦଳର ନେତା ବିରୋଧ କଲେ, ସାମାଜିକ ସଂଗଠନ ମାନେ ସହରରେ ବଢୁଥିବା ଅପରାଧକୁ ନେଇକି ପ୍ରଶ୍ନ କଲେ, ତାପରେ ପୋଲିସ ଆକ୍ସନ ମୋଡକୁ ଆସିଲା। ସରକାରୀ ଜମି ଉପରେ ଟିମନ ଭଳି ଅପରାଧୀ ଏତେ ବଡ଼ କୋଠା ନିର୍ମାଣ କରିଥିଲା, ରହୁଥିଲା, ତା ଉପରେ ଆଜି ପ୍ରଶାସନ ବା ପୋଲିସର ନଜର ପଡ଼ିନଥିଲା?
ନିଶ୍ଚିତ ଭାବେ ମୌସୁମୀ, କେବଳ ଟିମନ ନୁହେଁ, ଅନେକ ଏଭଳିଆ ଲୋକ ଅଛନ୍ତି ଯୋଉମାନେ କି ଅପରାଧ କରୁଛନ୍ତି ଏବଂ ଅପରାଧୀ ଜାଗାରେ ସେମାନେ ଘର ତିଆରି କରିକି ରହୁଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ଯୋଉ ହିଟ୍ ଆଣ୍ଡ ରନ୍ ଗୋଟେ ମର୍ଡର କେସ୍, ସେଇ ସମୟରେ ମଧ୍ୟ ଯୋଉ ଅପରାଧୀ ଥିଲେ ସେ ଗୋଟେ ଇଡକୋର ଜାଗା ନେଇକି ସେଠି ଗୋଟେ ବିରାଟ ହୋଟେଲ ବ୍ୟବସାୟ କରୁଥିଲେ। ତ ସେଇଭଳି ବହୁତ ଅପରାଧୀ ଅଛନ୍ତି ଯୋଉମାନେ କି ତାଙ୍କର ଅପରାଧରେ ସେମାନେ ବିଭିନ୍ନ ପ୍ରକାର ବଡ ବଡ ଘର ଅଟ୍ଟାଳିକା ତିଆରି କରିକି ସେମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଦେଖାଯାଉ ଯଦି ପୋଲିସର ଏଇ ଯୋଉ ଏଭଳିଆ ନୀତି ଆଗାମୀ ଦିନରେ ରହୁଛି ନା କେବଳ ଲୋକ ଦେଖାଣିଆ ପାଇଁ କିଛି ସମୟ ପାଇଁ ପୋଲିସ ଏଭଳି ପଦକ୍ଷେପ ନେଉଛି ଯେ ସମାଜ ସାମାଜିକ କର୍ମୀ ହେଲା କିମ୍ବା ରାଜନୈତିକ ନେତା ହେଲା, ସେମାନଙ୍କର ମୁହଁ ଚୁପ୍ କରାଇବା ପାଇଁ ଏହା ଗୋଟେ କିଛି ସମୟ ପାଇଁ ଲୋକଙ୍କୁ ଭୂତେଇବା ପାଇଁ ଏହା ଗୋଟେ ପ୍ରୟାସ କି ନୁହେଁ?
ନିହାତି ଜ୍ୟୋତ୍ସ୍ନା, ଅପେକ୍ଷା ରହିବ କି ପୋଲିସ ଆଗାମୀ ଦିନ ପାଇଁ ମଧ୍ୟ ଆକ୍ସନ ମୋଡରେ ଆସୁ, ଜିଲ୍ଲାରେ ବଢି ଚାଲିଥିବା ଅପରାଧିକ ମାମଲାକୁ କେମିତି ନିୟନ୍ତ୍ରଣକୁ ଆଣିବ ଓ ଅପରାଧୀଙ୍କ ଏଭଳି ଆଡ୍ଡାକୁ ଭାଙ୍ଗିବ, ସେ ଦିଗରେ କାର୍ଯ୍ୟ କରୁ। ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।